ଏଇ ଫେଷ୍ଟିଭାଲର ନାଁ ହେଉଛି ଇଷ୍ଟକୋଷ୍ଟ ଫୁଡ ଫେଷ୍ଟିଭାଲ। ଆମେ ପ୍ରତ୍ୟେକ 3 ମାସରେ ଥରେ ଏମିତି ଗୋଟେ ଗୋଟେ ଫୁଡ୍ ଫେଷ୍ଟିଭାଲ କରୁ, କାହିଁକି ନା ଆମର ଯେଉଁ ଗେଷ୍ଟମାନେ ଅଛନ୍ତି କଟକ, ଭୁବନେଶ୍ୱର ବା କମ୍ପ୍ଲିଟ୍ ଓଡ଼ିଶା ଭିତରେ, they are very regular to us. ସମସ୍ତଙ୍କ ପାଇଁ ଗୋଟେ ନୂଆ ଚେଞ୍ଜ, ଟେଷ୍ଟ ବଡ଼ର ଚେଞ୍ଜ ଟିକେ ଦରକାର ଅଛି। ସୋ ଆମେ ନୂଆ ନୂଆ ଡିସ୍ ପ୍ରିପେୟାର କରିକି ଆମର ଯାହା ଏକ୍ସପର୍ଟିଜ୍ ଅଛି, ଆମର ଯେଉଁ କ୍ୟୁଲିନାରୀ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ they are the best hands. ତ ସେମାନଙ୍କର ଏକ୍ସପର୍ଟାଇଜ୍କୁ, ସେମାନଙ୍କର ଯେଉଁ ପ୍ରତିଭା ଅଛି, ସେଗୁଡ଼ାକୁ ଆମେ ସୋକେସ୍ କରିବା ପାଇଁ ଭଳିଆ ତାଙ୍କ ଟ୍ୟାଲେଣ୍ଟସ୍ ଗୁଡ଼ାକୁ ଆମେ ସୋକେସ୍ କରିବା ପାଇଁ ଚେଷ୍ଟା କରୁ ଆଣ୍ଡ ନୂଆ ନୂଆ ଜିନିଷ ସବୁବେଳେ ଭେଟି ଦେବାକୁ ଚେଷ୍ଟା କରୁ। ଇଷ୍ଟକୋଷ୍ଟ ଫୁଡ ଫେଷ୍ଟିଭାଲରେ ପର୍ଟିକୁଲାରଲି ଆମର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ, ଏଇ ଚାରିଟା ଷ୍ଟେଟ୍ର ଫୁଡ଼କୁ ଆମେ ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ସେଇ ଯେଉଁ ଷ୍ଟେଟ୍ ଗୁଡ଼ାକର ମେନ୍ ପପୁଲାର ଡିସ୍ ଗୁଡ଼ା ଯେଉଁଗୁଡ଼ା ଅଛି, ସେ ପପୁଲାର ଡିସ୍ ଗୁଡ଼ାକ ଅଥେଣ୍ଟିକାଲି ଆମେ ପ୍ରିପେୟାର କରୁଛୁ ଆଣ୍ଡ ପ୍ରେଜେଣ୍ଟ କରୁଛୁ। ଲୋକଙ୍କର ଆପ୍ରିସିଏସନ୍ ରହୁଛି ଆଜ୍ଞା, ଲୋକମାନେ really they are enjoying and ସମସ୍ତେ ଆମର ଏଫର୍ଟ ଆଣ୍ଡ ଆମର ଯେଉଁ କନସେପ୍ଟକୁ ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ they are enjoying.
ଆମେ ପ୍ରତି 3 ମାସରେ ଗୋଟେ ଗୋଟେ ଫେଷ୍ଟିଭାଲ କରୁ। ଆ ପୂର୍ବରୁ ରାଜସ୍ଥାନ ଫେଷ୍ଟିଭାଲ, ଦେନ୍ ତାପରେ ପଞ୍ଜାବ ଫେଷ୍ଟିଭାଲ, ଏବେ ବର୍ତ୍ତମାନ ଆମେ ଇଷ୍ଟକୋଷ୍ଟ ଫେଷ୍ଟିଭାଲ ଆମେ କରୁଛୁ, ଯେଉଁଟାକି ଆମର ଚାରିଟା ଷ୍ଟେଟ୍କୁ ନେଇକି ଆମେ କରୁଛୁ। ଯେମିତି ଆମର ୱେଷ୍ଟବେଙ୍ଗଲ ହେଇଗଲା, ଓଡ଼ିଶା ହେଇଗଲା, ତାପରେ ଆମର ତାମିଲନାଡ଼ୁ ହେଇଗଲା। ଏଇସବୁ ଚାରିଟା ଷ୍ଟେଟ୍କୁ ନେଇକି ଆମେ ଏମିତି କରୁଛୁ ଫେଷ୍ଟିଭାଲଟା। ଆମର ସିଗ୍ନେଚର ଡିସ୍ ସବୁ ଯେମିତି ଚାରିଟା ଷ୍ଟେଟ୍ର ସିଗ୍ନେଚର ଡିସ୍କୁ ଆମେ ପ୍ରେଜେଣ୍ଟ କରୁଛୁ ଏଠି ଆମେ, ଯେମିତି ଆମର ୱେଷ୍ଟବେଙ୍ଗଲ ହେଇଗଲା କି ଇଲସା ଭାପା, ଆଉ ସେମିତି ଓଡ଼ିଶାରେ ହେଇଗଲା କି ପୋଳା ମାଛ ପତ୍ର ପୋଡ଼ା, ସେମିତି ଆମର ପୁଲାଚି ନନ୍ଦୁ ଫ୍ରାଏ ହେଇଗଲା ଆନ୍ଧ୍ରର, ତାମିଲନାଡ଼ୁର ହେଇଗଲା କି ଆମର ଯେମିତି ସେମିତି ଜିନିଷ ଗୁଡ଼ା। ନାଇଁ, ଆମେ ଫୁଲ୍ ହାଇଜେନିକ୍, ନୋ ଆଡ଼୍ କଲର୍, ଯେଉଁଟା ନ୍ୟାଚୁରାଲ୍ ସେଇଟା ଆମେ ୟୁଜ୍। ହଁ, ମୋ ସହିତ ମୋର ପୁରା 30 ଜଣ ମେମ୍ବର ବାଲା ଟିମ୍ ଅଛନ୍ତି ମୋର, ଯେଉଁଟାକି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆମେ ଟ୍ରାଏ କରୁଛୁ ଯେମିତି ଅଥେଣ୍ଟିକ୍ ଖାଇବାଟା ଆମେ ଦେଇପାରିବୁ ଗେଷ୍ଟକୁ। ହଁ, ଆମର ତ 9 ତାରିଖରୁ ଷ୍ଟାର୍ଟ ହେଲାଣି, ଏଇଟା ଆମ 18 ତାରିଖ ଯାଏଁ ଆମର ହେବ। ବଟ୍ 2 ଦିନର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଗେଷ୍ଟମାନଙ୍କର। ଏମିତି ଆମର କାଲି ଗୋଟେ ଗେଷ୍ଟ ଆସିଥିଲେ ୱେଷ୍ଟବେଙ୍ଗଲରୁ, ସେ ଇଲସି ଭାପାକୁ ବହୁତ ତାରିଫ କରିଗଲେ।
ପ୍ରମୋଦ ଆସିଛି because last year B they organized a very wonderful festival based on ରାଜସ୍ଥାନର ବେସ୍କୁ କରିକି and Rajasthani delicacies with the same theme. ସେମାନେ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ କରିଥିଲେ ଲାଷ୍ଟ ଇୟର। ଏଇ ବର୍ଷ East Coast Festival they have organized and by phone and by WhatsApp ମୁଁ ଇନଭିଟେସନ୍ ପାଇଥିଲି ଆଣ୍ଡ ମୁଁ ଯେହେତୁ ୱିକେଣ୍ଡସ୍ ଫ୍ୟାମିଲି ଫ୍ରି ଅଛନ୍ତି, ତ ମୁଁ ଆସିଥିଲି ଫ୍ୟାମିଲିକୁ ନେଇକି। ବହୁତ ହି ଭଲ ଟେଷ୍ଟ ଅଛି ଆଣ୍ଡ ଯେତିକି ମୁଁ ଷ୍ଟାର୍ଟର୍ସ ଏବେ ଯାଏଁ ଅର୍ଡ଼ର କରିକି ନେଲୁଣି, ମାନେ ଲାଇକ୍ ଫିଶ୍ର ହଉ କି ମଟନ୍ର ଆମେ ଯେଉଁ କବାବ ନେଲୁ ଏବଂ ଦ ପ୍ରନ୍ସ, ଅଥେଣ୍ଟିକ୍ ଟେଷ୍ଟ ବହୁତ ଭଲ। And the best part is they have used the less oil and less spices, but they got the best taste out of that. ଚାରିଟି ଷ୍ଟେଟ୍ର ସିଗ୍ନେଚର ଡିଶ୍ରେ ଆପଣଙ୍କର ଯେଉଁଟା ଚିଲିକାର ଯେଉଁ କଙ୍କଡ଼ା ଝୋଳଟା ହଉ କି ଆପଣଙ୍କର ଯେଉଁଟା ୱେଷ୍ଟବେଙ୍ଗଲର ଯେଉଁ ପତ୍ରପୋଡ଼ା ମାଛଟା ଏବଂ ଆପଣଙ୍କ ଯେଉଁ ଭାପା ଇଲିଶ ଯେଉଁଟା West Bengal authentic, they have done the justice to that item. And ଯେଉଁ ଆଇଟମ୍ ଗୁଡ଼ା ସେମାନେ ଡିସପ୍ଲେ ଦେଇଛନ୍ତି and all, they have done the utmost justice. And as my mother is a Bengali and ତାଙ୍କର ଟିକେ ବେଙ୍ଗଲ ଫୁଡ଼୍ ପ୍ରତି ଟିକେ ଇନକ୍ଲିନେସନ୍ ଥାଏ, ତ ମୁଁ ସେଇଥିପାଇଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିକି ମୁଁ କହିଲି ଆଣିଲି। ମୁଁ କହିଲି କେମିତି ହେଇଛି ତୁମେ ଚେକ୍ କର। ଆଣ୍ଡ ସିଏ ବି ଖାଇଲା ପରେ ସେ କହିଲେ କି ମୋତେ ବହୁତ ହି ଭଲ ଲାଗିଲା। ତ ସେମାନଙ୍କର ଟେଷ୍ଟଟା ଆମମାନଙ୍କଠୁ ଟିକେ ବେଟର୍, ଟିକେ ସେମାନେ ବେଟର୍ ତ ଏକ୍ସପିରିଏନ୍ସ, ସେମାନେ ଟିକେ ଭଲସେ କହିପାରିବେ କି କେଉଁଟା ଭଲ ହେଇଛି। ବଟ୍ ମୁଁ ଯେତିକି ଟ୍ରାଏ କଲି, ବହୁତ ହି ଭଲ ଥିଲା।